ଓଡ଼ିଶାକୁ ବା ଓଡ଼ିଶାର ମାଟିକୁ ଦଖଲ କରିବା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ଚଳାଇଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର। ଗଜପତି ଜିଲ୍ଲାର ଓଡ଼ିଶା ସୀମାରେ ପଶି କେନାଲ ସଫା କରୁଛନ୍ତି ଆନ୍ଧ୍ର ସରକାରଙ୍କ ଜଳସେଚନ ବିଭାଗର ଅଧିକାରୀ। କେନାଲ ସଫା ନାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ କେନାଲରେ ପାଣି ପହଞ୍ଚୁନାହିଁ କି କିଛି ବି ସଫା ହେଉନି। ଫଳରେ ଚାଷୀମାନେ ଅନେକ ସମସ୍ୟା ଭୋଗୁଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗର ଉଦାସୀନତା ଯୋଗୁଁ ଗୋସାଣୀ ବ୍ଲକର ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଚାଷୀ ବାରମ୍ବାର ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ଫଳରେ ଆନ୍ଧ୍ର ଅଧିକାରୀମାନେ ଆସି ଓଡ଼ିଶାରେ କେନାଲ ସଫା କରୁଛନ୍ତି। ସେଠାକାର ଚାଷୀମାନେ ମଧ୍ୟ ସେମାନଙ୍କ ସହିତ ମିଶି କେନାଲ ସଫା କରୁଥିବାର ଦେଖିବାକୁ ମିଳିଛି।
ଆମର ଏଇ ଯେଉଁ କେନାଲଟା ରହିଛି, ସଫାସୁତୁରା ହୋଇନାହିଁ, ଜମିବାଡ଼ିକୁ ପାଣି ଯାଉନାହିଁ। ସେଥିପାଇଁ ବୋଲିକିରି ଆମେ ବହୁତ ଦୁଃଖିତ। ଚାଷ ଜମି ପଡ଼ିଯାଉଛି, ଜମିରେ ପାଣି କିଛି ନାହିଁ। ଜମି ଇଏ କେନାଲଟା ପୁରା ଡାଳପତ୍ର ମାଡ଼ିକି ପୁରା ଟାଇଟ୍ ହେଇଯାଇଛି। ସରକାର କେତେ ଅନୁରୋଧ କଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ସେପଟେ ଆନ୍ଧ୍ରର ଚାଷୀ ମଧ୍ୟ ଆମ ସହିତ ମିଳିମିଶି ରହୁଛନ୍ତି, ଚାଷବାସ କରୁଛନ୍ତି। ସେମାନେ ଏଇ କେନାଲ ଦେଇକିରି ପାଣି ନେଉଛନ୍ତି। ଯାହା ବଚୁଛି ପାଣି ଆମେ ୟୁଜ୍ କଲା ପରେ ଯାହା ପାଣି ବଚୁଛି ସେମାନେ ନେଉଛନ୍ତି। ସେମାନେ ଏ ବାଟିଆ ପୁରା ଏ କେନାଲଟା ସଫା କରିକିରି ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ଯୋଗୁଁ ଆମେ ଉପକୃତ ହେଉଛୁ ହେଲା ମାତ୍ର ଆଉ ଓଡ଼ିଶା ସରକାରଙ୍କ ଥ୍ରୁରୁ କୌଣସି ଉପକୃତ ହୋଇପାରୁନାହିଁ ଆମେ।
କୋ କେନାଲ ସଫା ଆମ ଓଡ଼ିଶା ସରକାର କିଛି କରିନି। ଏମେ ସବୁବେଳେ କୋଉଟା ନାହିଁ, କୋଉଟା ସବୁବେଳେ ଯାଇ ଦେଖୁଛେ, ପଳେଇ ଯାଉଛେ। ଗୋଟିଏ ହେଲେ କୋ ବିରି କୋଡ଼ା କୋଡ଼ା ଚାଷୀକି କୋ ସୁବିଧା ନାହିଁ। ହେଲେ ସେ ଯୋଉ ଆନ୍ଧ୍ରା ଲୋକ ଏଇଟା ନଉଛନ୍ତି ସବୁ ଅର୍ଥକ ଆନ୍ଧ୍ରା ତାଙ୍କେ ନେଇଯିବେ। ଆମର ଏ ଜଙ୍ଗଲପାଡୁ ସେ ପଞ୍ଚାୟତ ସେ ନେଇଯିବେ ତାଙ୍କେ ସଫା କରି କରି।
ଆଜ୍ଞା, ସମାଧାନ କେହି ବି ପ୍ରଶାସନ କିଛି କରିନାହାନ୍ତି, ଓଡ଼ିଶା ସରକାର କିଛି କରୁନି। ଆମ ଗାଁର ପ୍ରାୟ ଆମର ତଳପଟେ 300 ଆଖରା ଖଣ୍ଡ ଜମି ଅଛି। ଆଉ ତା ପରେ ପରେ ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଆମର ପାଣି ଦେଲା ପରେ ବଳିଲେ ତାଙ୍କୁ ନେଉଛନ୍ତି। କିନ୍ତୁ କେତେ କହିଲେ, ଗ୍ରିଭେନ୍ସେସରେ କହିଲି, ବିଡ଼ିଓ କହିଲି, ଚେୟାରମ୍ୟାନ୍ କହିଲି, ଆମର ଏମିତି ଶଙ୍ଖ ଅସୁବିଧା ହେଉଛି, ଏ ଶଙ୍ଖ ଫଙ୍କ ସବୁ ଅସୁବିଧା ହେଉଛି, ପାଣି ବି ଯାଉନି କରୁନି। କେତେ କହିଲେ ମଧ୍ୟ କଥା ଶୁଣିଲେନି। ଶେଷକୁ ସେମାନେ ଆନ୍ଧ୍ରାବାଲା ଆସିଲେ, ପ୍ରାୟ 100 ଜଣ ଆସିଲେ, ତାଙ୍କର ପ୍ରତିନିଧିମାନେ ଆସିଥିଲେ, ସରପଞ୍ଚ ଆସିଥିଲେ, ୱାର୍ଡ଼ ମେମ୍ବର ଆସିଥିଲେ, ଅଫିସରେ ତାଙ୍କେ ନିଜେ ପ୍ରାୟ 100 ଜଣ। ଆମର ଗାଁ ଲୋକ ସବୁ ପାଖରେ ଅଛି, କିନ୍ତୁ ଆମେ କିଛି ସାହାଯ୍ୟ କରୁନୁ। ତାଙ୍କର ତାଙ୍କ ସବୁ କାମ କଲେ,